ମ୍ୟାଡ଼ାମ ସ୍ପିକର, ବଲାଙ୍ଗୀର ଜିଲ୍ଲା ଇତିହାସ ସୃଷ୍ଟି କରିছে
2 ନମ୍ବରଟା
ଦାଦନ ଶ୍ରମିକ ପଠାବାର ଲାଗି ରାଜ୍ୟ ବାହାରକେ।
ସାମାଜିକ ସୁରକ୍ଷା 2ଟା
ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍।
ଲୋକ।
ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା। ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା। ଇ ସରକାର ଅମଳରେ ବନ୍ଦ ହେଇଗଲା।
ଖାଲି ଧାମନଗର କଥା ଉଠେଇଛନ୍ତି।
ଗୋଟେ ପ୍ଲାଉଡ୍ ଇଣ୍ଡଷ୍ଟ୍ରି ଥିଲା, ବନ୍ଦ ହେଇଗଲା। ଗୋଟେ ଚିନି କାରଖାନା ଥିଲା, ବନ୍ଦ ହେଇଗଲା। ଗୋଟେ ସିମେଣ୍ଟ କାରଖାନା ଥିଲା, ବନ୍ଦ ହେଇଗଲା। ମଦ କାରଖାନା ଥିଲା, ବନ୍ଦ ହେଇଗଲା। ସବୁ ତ ବନ୍ଦ ହେଇଗଲା, ଫେର ନୂଆ ହେଲା କାଣା? ଗଲାଥର ମୁଁ କହିଥିଲି, ପଚାରିଥିଲି ଯେ କମ୍ ସେ କମ୍ ଦେଗାଁରେ ଯେନ୍ ସୁଗର ଇଣ୍ଡଷ୍ଟ୍ରି ଅଛି ତାକୁ ଚାଲୁ କରାଯାଉ କିମ୍ବା ସେ ଜାଗାରେ ଆଉ କିଛି ଗୋଟେ ଇଣ୍ଡଷ୍ଟ୍ରି କରାଯାଉ। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲା ଲେଖାନ୍ ମୋତେ ନାଇଁ ଲାଗ। ମୁଁ କହିଥିଲି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରାଯାଉ, କପା ବହୁତ ହେଉଛେ। ମନ୍ତ୍ରୀ ସେତେବେଳେ କହିଥିଲେ ନାଇଁ, ଗୋଟେ ସ୍ପିନିଂ ମିଲ୍ଟେ କର୍ମା, ଗୋଟେ ପ୍ରକାର କର୍ମା ବୋଲିକିରି କହିଥିଲେ। ସେଟା ବି ନାଇଁ ହେଲା ଏତ୍କି ବେଲେ ତକ୍। ତାରପରେ ଗୋଟେ କାଣା ସ୍ପିରିଟ୍ କାରଖାନା କର୍ମା ବୋଲିକିରି ବୋଧେ କଥା ପଡ଼ିଥିଲା, ତାହା ବି ନାଇଁ ହେଲା। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ, ଯେନ୍ଟା ସମ୍ଭବ ହେ। ଅସମ୍ଭବ କଥା ବୋଲି ମୁଁ ନାଇଁ କହିବାର। ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବାର। କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।